ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ
କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ନିକଟସ୍ଥ ରାୟପୁର ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ବର୍ତ୍ତମାନ ପାଇଁ ମୁଁ ଏ ମନ୍ଦିରକୁ ଆସିବାର 3 ମାସ ହେଇଯିବ। ମୁଁ ଆସିବା ଭିତରେ ଯେଉଁ 3 ମାସ ଭିତରେ ମୁଁ ପ୍ରଥମ ଯେତେବେଳେ ଆସିକି ରହିଲି ଗୋଟେ ଗୁରୁବାର, ଭକ୍ତଙ୍କ ସଂଖ୍ୟା ବହୁତ କମ୍ ଥିଲା। ତା ବାଦ ମୁଁ ତାପରେ ନେକ୍ସଟ ଗୁରୁବାର ଦେଖିଲି, ଧୀରେ ଧୀରେ ଭକ୍ତଙ୍କ ବାବାଙ୍କ ପ୍ରତି ଇଏଟା ବଢ଼ିଲା। ଯେତେବେଳେ ବାବାଙ୍କ ପ୍ରତି ସେ ତାଙ୍କ ଭଲ ପାଇବାଟା ରହିଲା, କିଛି ଲାଭ ପାଇଲେ, ତେଣୁ ଭକ୍ତଙ୍କ ସଂଖ୍ୟା ବଢ଼ିଲା। ବଢ଼ିଲା ପରେ ମୁଁ ବି ବହୁତ ମାନେ ଇଏ କଲି, ବହୁତ ଭକ୍ତଙ୍କୁ ମୁଁ ଦେଖିଲିଣି ଯେଉଁମାନେ ବାବାଙ୍କୁ ମାନେ ନିଜ ମନରେ ଡାକିଛନ୍ତି, ହୃଦୟରୁ ଡାକିଛନ୍ତି। ବହୁତ ଭକ୍ତଙ୍କ ଇଏ ମନସ୍କାମନା ପୂର୍ଣ୍ଣ ବି ହେଇଛି। ଆଉ ବାବାଙ୍କ ମନ୍ଦିରର ଆଳତି ଫାଳତି ଆମର ଟାଇମ୍ ଟେବୁଲ୍ ଅଛି ସବୁ। ସକାଳ ଆଳତି, କାକଟ ଆଳତି ହେଉଛି ଆମର 6ଟା ଟାଇମ୍ରେ, ମଧ୍ୟାହ୍ନ ଆଳତି ହେଉଛି 12ଟା ଟାଇମ୍, ସନ୍ଧ୍ୟା ଆଳତି 6ଟା, ସେଜ ଆଳତି 8ଟା ଟାଇମ୍ରେ ହେଉଛି। ନୀତି ନିୟମ ଅନୁସାରେ ଆମର ବାବାଙ୍କ କାମ କାର୍ଯ୍ୟ ସବୁ ଚାଲିଛି। ତ ଭକ୍ତଙ୍କ ଶ୍ରଦ୍ଧାଙ୍କ ଦୟାରୁ ମନ୍ଦିରର ଡେଭଲପମେଣ୍ଟ ଧୀରେ ଧୀରେ ବଢ଼ିବାରେ ଚାଲିଛି। ତେଣୁକରି ପ୍ରାୟ ମୁଁ ବହୁତ ବର୍ଷ ହେଲାଣି ବାବାଙ୍କୁ ସେବା କଲି। ଆଜିକି ହେଇଯିବ 7-8 ବର୍ଷ ହେଇଗଲାଣି ସେବା କଲି। ମୋ ନିଜ ଅନୁଭୂତିରେ ମୁଁ ନିଜେ ବି ବହୁତ ଦେଖିଲିଣି, ବହୁତ ଭକ୍ତଙ୍କ ସଂଖ୍ୟାର ମାନେ ପ୍ରାୟ ଲୋକଙ୍କ କାର୍ଯ୍ୟ ସଫଳ ହେଉଛି। ବାବାଙ୍କ ପ୍ରତି ତାଙ୍କର ବହୁତ ମାନେ ଇଏ ସ୍ନେହ ଶ୍ରଦ୍ଧା ସବୁ ଇଏ ଅଛି। ତେଣୁକରି ଏସବୁ କାର୍ଯ୍ୟ ଦେଖିବାରୁ ମୋ ବି ମନ ଲାଗିଯାଉଛି ବାବାଙ୍କ ସେବା ମାନେ ଛାଡ଼ିବା ପାଇଁ। ମୋର ବି ମନ ହେଉଛି ବାବାଙ୍କ ସେବା କରିବା ପାଇଁ ବହୁତ। ଏତିକି କହିକି ବାବାଙ୍କ ବିଷୟରେ ମୁଁ ଶେଷ କରୁଛି। ଜୟ ସାଇ।
ମୋ ନାଁ ଭାଗ୍ୟଶ୍ରୀ ହୋତା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୁଁ ସବୁଦିନ ସ୍କୁଲ ଯିବା ପୂର୍ବରୁ ମନ୍ଦିରକୁ ଆସେ ଆଉ ବାବାଙ୍କୁ ମାଗେ ଯେମିତି ମୁଁ ପରୀକ୍ଷାରେ ଭଲ କରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସଞ୍ଜୟ ପ୍ରଧାନ। ବାବାଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି, କଟକରେ ମୁଁ ଛୋଟିଆ କମ୍ପାନୀ ଗୋଟେ ଜବ୍ କରୁଥିଲି। ମୋ ମିସେସ୍ ମେଡ଼ିକାଲ ପଡ଼ିଲେ। ସେଇ ସମୟରେ ଡକ୍ଟର ଯେତେବେଳେ କହିଲେ, ଘଣ୍ଟାଟେ ଭିତରେ ବ୍ଲଡ଼ ଯୋଗାଡ଼ କରନ୍ତୁ, ରେଡ଼ି କରନ୍ତୁ, ନାହିଁ ତ ମିସେସ୍କୁ ଆଉ ଦେଖିବାକୁ ପାଇବନି। ସେ ବସି କାନ୍ଦୁଛି, ବାବା ଯେମିତି ମୋ ଆଖି ଆଗରେ କିଛି ହବନି, ବ୍ୟସ୍ତ ନା। ସେଠୁ ବିଭୂତି ନେଇ ଲଗେଇଲି। 2 ଘଣ୍ଟା ଭିତରେ ଗଲେ, ଡକ୍ଟର କହିଲେ, ନା ଠିକ୍ ଅଛି, ହେଇଯିବ, ବ୍ୟସ୍ତ ହୁଅନ୍ତୁ। ସେଇଦିନଠୁ ବାବାଙ୍କ ଆଶ୍ରୟ ନେଇଛି। ତାପରେ ମୁଁ କିଛି ଦିନ ପରେ ଶିରିଡ଼ି ଯିବି ବୋଲି ବାହାରିଲି। ସେମିତିକି ସଡ଼ନ୍ ଟିକେଟ୍ ଫିକେଟ୍ କିଛି ନଥିଲା, କିଛି ଲୋକ ଯାଉଥିଲେ, ମୁଁ ତାଙ୍କ ସାଙ୍ଗରେ ବି ଗଲି। ଗଲା ପରେ ମୁଁ କହିଲି, ବାବାଙ୍କର ଆଜି ଦର୍ଶନ କରିବି ଯିବି। ରାତି ସାରା ସେଠି ରହିଲି ଭିତରେ, ଉପବାସ, ଅଖିଆ ପାଇଁ କିଛି ନାହିଁ। ରହିଲା ପରେ ସେଠୁ ବାପାଙ୍କୁ ଦର୍ଶନ କଲି। ଦର୍ଶନ କରି 4-5 ଦିନ ରହିଲୁ ସେଠୁ। ତାପରେ ଏଠିକି ଆସିଲି। ମୁଁ ଜବ୍ଟା କରିବା ଭିତରେ ମୋ ମାଇଣ୍ଡରେ ପଶିଲା ଯେ ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କଲି, ମୋ ପାଖରେ ଟଙ୍କାଟେ ବି ନଥାଏ ସେତେବେଳେ। ହଁ, ଆମେ କଟକରେ ରହୁଥାଉ। ଆମେ ଯେଉଁଠି ରହୁଥାଉ, ସେ ମୋ ମଉସା ମାଉସୀ ଯାକି ସେ ମୋ ବାପା ମାଠୁ ଅଧିକ। ସେଠୁ ଫାଇନାଲ୍ କଲେ ଯେ ଗୋଟେ ଦୋକାନଟେ କରିବି ବୋଲି, ବିଜନେସ୍ କରିବି କେଉଁଠି କେନ୍ଦ୍ରାପଡ଼ାରେ। ଯେତେବେଳେ ଘରଟେ ମିଳୁନଥାଏ, ସଡ଼ନ୍ ଆସିଲା ଯେ ଗୁରୁବାର ଦିନ ହେଇଥାଏ, ଗୁରୁବାର କହିଲେ ହଁ, ଘରଟେ ମିଳିଗଲା। ସେଠୁ ମୁଁ ଆସି ପହଞ୍ଚିଲା ବେଳକୁ ଯେତେବେଳେ ସଟର ଟେକେ ଦେଖିଲା ବାବାଙ୍କ ଫଟୋ, ସେଇ ଫଟୋ ଧରିକି ଆଜି ମୁଁ ବିଜନେସ୍ କରିଚାଲିଛି। ସେଠୁ ହେଲା ପରେ ସେଠୁ ସଂଗ୍ରାମ ବାବୁ ଯିଏ, ସେଠୁ ତାଙ୍କର ଆମର ରିଲେସନ୍ ଭଲ ଥିଲା। ମାଇଣ୍ଡ ମେକଅପ୍ କଲୁ ମନ୍ଦିରଟେ କରିବୁ।
ଦୀର୍ଘ 4-5 ବର୍ଷ ତଳୁ କରିବୁ କରିବୁ କରିବୁ, କେମିତି କରିବୁ, କ'ଣ କରିବୁ, ଯାହା ହଉ ସେମିତି 2 ଜଣ ଲାଗି ଆଉ କିଛି ଲୋକଙ୍କ ସାହାଯ୍ୟ ଦ୍ୱାରା ମନ୍ଦିରଟି କରି ଚାଲିଲୁ। ଚାଲିଲା ପରେ ଏବେ ବାବାଙ୍କର ପ୍ରତିଷ୍ଠା ଗଲା ରାମନବମୀ ଦିନ। ଏବେ ଗୁରୁବାର ଥିଲା, ଗୁରୁବାର ବୁଧବାର ଗୁରୁବାର ଥିଲା ଆମର ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଯାହା ହଉ ସେମିତି ବାବାଙ୍କ ଆଶ୍ରୟରୁ ଚଲେଇଛୁ।
ଟିକେ ସୁମିତ୍ରା ମଲ୍ଲିକ, ମୋ ଝିଅ ଏନେ କହୁଥିଲେ ଯେ ମନ୍ଦିର ଆସିଛୁ ତ, ଆମ ଘର ପାଖରେ ମନ୍ଦିର ଏବେ ହେଇଛି, ବହୁତ ଭଲ ଲାଗୁଛି। ପାଖରେ ମନ୍ଦିର ଅଛି ଠାକୁର। ଆମେ ତ ବାପ ଘର ବି ଯାଜପୁର ଡିଷ୍ଟ୍ରିକ୍ଟରେ ଥିଲା। ଆମେ ସେଠି ଯାଉ, ଯେଉଁଥର ଯେବେ ଘରକୁ ଯାଉ, ମନ୍ଦିର ଯାଉ, ଭଲ ଲାଗେ। ଆମେ ବି ମନେ ମନେ ଭାବୁ ଯେ ଠାକୁର ମନ୍ଦିର ଏବେ ବି ହେଇଛି ଏଠି ମନ୍ଦିର, ଆମେ ଏଠିକି ଆସୁଛୁ, ବହୁତ ଭଲ ଲାଗୁଛି। ଗୁରୁବାର ସବୁଦିନ ଠାକୁରଙ୍କ ବାରି ଆଳତି ଆସୁଛୁ, ଟିକେ ଭଲ ଲାଗୁଛି ମନଟା। କେତେ ଦୁଃଖ ହେଲେ ମନଟା ଟିକେ ଶାନ୍ତି ମିଳୁଛି ଏଠି ଆସିକି। ଠାକୁରଙ୍କ କଥା କ'ଣ କହିବି, ବାବା ତ ସବୁରି ମାଲିକ, ଆଉ ତାଙ୍କ କଥା କ'ଣ କହିବି। ସବୁ ଇଚ୍ଛା ଟିକେ ପୂରଣ କରନ୍ତୁ। ମନରେ ବି ଅଛି ଗୋଟେ ଆଶା, ଠାକୁରଙ୍କୁ ଡାକୁଛି ମନେ ମନେ, ଆଶା ପୂରଣ ହେଲେ ଜାଣିବୁ ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି। ଯେତିକି ପରିବାର ଭଲ ଅଛି। ସ୍ୱାମୀଙ୍କ ଦେହ ବି ଖରାପ ଥିଲା, ମୁଁ ଡାକିଥିଲି ଠାକୁର ବି ଭଲ ଅଛି ମନ ତାଙ୍କର। ଆଉ କ'ଣ କହିବି ଠାକୁରଙ୍କ କଥା, ବାବା ତ ସବୁରି ମାଲିକ, ସେ ତ ସବୁ ଇଚ୍ଛା ପୂରଣ କରନ୍ତି। ମୁଁ ଡାକୁଛି ବି, ଇଚ୍ଛା ଗୋଟେ ଅଛି, ଛୁଆ ଝିଅଟେ ପଢ଼ୁଛି, ସେ ତ ଗୋଟେ କୂଳରେ ନାଗିଯାଏ। ଆଉ ଠାକୁରଙ୍କ ଯେଉଁ ଇଚ୍ଛା ମନରେ ମାଗିଛି, ତାଙ୍କ ମନ ମୋ ବି ଇଚ୍ଛା ପୂରଣ କରନ୍ତୁ, ମୁଁ ଏତିକି କହୁଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ତୁଳସୀ ମଲ୍ଲିକ, ମୋ ଘର ଏଇ ରାୟପୁର ଗ୍ରାମରେ। ଏବଂ ଆଜି ଆମେ ଏଠି ଯେଉଁ ଆସିଛୁ ସାଇବାବାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ, ଏବଂ ମୋତେ ଯେଉଁ ଏଇ ସୁଯୋଗଟି ମିଳିଛି, ମୁଁ କିଛି କହିପାରିବି ମୋ ବାବାଙ୍କ ବିଷୟରେ, ଆମ ଗ୍ରାମରେ ଥିବା ଅଧିଷ୍ଠିତ ଦେବତା ସାଇ ବାବାଙ୍କ ବିଷୟରେ। କହିବାକୁ ଗଲେ ତ ଆମ ଗାଁରେ ବହୁତ ସାରା ମନ୍ଦିର ଅଛି, ଯେଉଁଠିକି ନୀଚ ଜାତିର ଲୋକମାନଙ୍କୁ ଆଲାଉ ନାହିଁ, ଯେଉଁଠିକି ସେମାନେ ଯାଇପାରନ୍ତିନି। କିନ୍ତୁ ପ୍ରଥମ କରି ଏଇ ବର୍ଷ ଆମ ଗାଁରେ ଏଇ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ନିର୍ମାଣ କରାଗଲା, ଯେଉଁଥିରେ ନୀଚ ଜାତିର ଲୋକ, ଉଚ୍ଚ ଜାତିର ଲୋକ ସମସ୍ତେ ଆସିପାରିବେ, କାରଣ ବାବାଙ୍କ ପାଖରେ କୌଣସି ଭେଦଭାବ ନାହିଁ। କହିବାକୁ ମଧ୍ୟ ଆଖିରୁ ଲୁହ ଝରି ଆସୁଛି କି ମୁଁ ବି ନିଜେ ମଧ୍ୟ ମୁଁ ଗୋଟେ ହରିଜନ ଜାତିର ଝିଅ। ଯେତେବେଳେ ମୁଁ ଚାହେଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୋତେ ଦୂର ଜାଗାକୁ ଯିବାକୁ ପଡ଼େ। ଏବଂ ମୋ ମାମୁଁ ଘର ବାଲିବିଲି ପାଖରେ, ସେଠି ବାବାଙ୍କର ଗୋଟେ ବହୁତ ବଡ଼ ମନ୍ଦିର ଅଛି। ମୁଁ ସେଠି ଯେତେବେଳେ ଯାଏ, ସେଠି ଯାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରେ। କିନ୍ତୁ ଚାହିଁଲେ ବି ମୁଁ ଆସିପାରେନି, ମନ୍ଦିର ଯାଇପାରେନି କିମ୍ବା ଦର୍ଶନ କରିପାରେନି। ସେତେବେଳେ ମନରେ ଗୋଟେ ଊଣା ରହିଯାଏ କି ସମସ୍ତେ ତ ଯାଉଛନ୍ତି ଭଗବାନଙ୍କ ପାଖକୁ, ଭଗବାନ ତ କାହାକୁ ଛୁଆଁ ଅଛୁଆଁ ବାରଣ କରିନାହାନ୍ତି, ଆମେ କ'ଣ ପାଇଁ ଯାଇପାରୁନୁ? କିନ୍ତୁ ଭଗବାନ ତ ସମସ୍ତଙ୍କ ପାଇଁ, ଭକ୍ତର ମନ କଥା ବୁଝିକି ସେ ଚାହିଁଲେ କି ନ ଚାହିଁଲେ କୌଣସି କାର୍ଯ୍ୟ ହୋଇପାରେନି। ସେ ଚାହିଁଛନ୍ତି ଏଇ ଗ୍ରାମରେ ଅଧିଷ୍ଠିତ ହେବା ପାଇଁ, ସେଥିପାଇଁ ଏଇ ଗ୍ରାମରେ ତାଙ୍କୁ ଜାଗା ମିଳିଛି ଏବଂ ସେ ନିଜେ ନିଜ ଇଚ୍ଛାରେ ଏଇ ଗ୍ରାମରେ ଆସି ରହିଛନ୍ତି ଭକ୍ତମାନଙ୍କ ଦୁଃଖ ବୁଝିବା ପାଇଁ। ଏବଂ ସକାଳଠୁ ନେଇ ସଞ୍ଜ ପର୍ଯ୍ୟନ୍ତ ସବୁବେଳେ ଭଗବାନଙ୍କର ଦରବାର ଆମ ପାଇଁ ଖୋଲା ଥାଏ। ଭକ୍ତମାନେ ଯେତେବେଳେ ଆସନ୍ତି ଭଗବାନ, ଭକ୍ତମାନେ ଯେତେବେଳେ ଆସନ୍ତି, ଭଗବାନ ତାଙ୍କୁ ଶ୍ରଦ୍ଧାର ସହିତ ଆଲିଙ୍ଗନ କରନ୍ତି, ତାଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ କରନ୍ତି। ଏବଂ ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ମୁଁ ଯେତେବେଳେ ବି ଗୋଟେ ଭଲ ପ୍ରୋଗ୍ରାମ୍ ଯାଏ, ମୁଁ ଏବେ କମ୍ପିଟିସନରେ ମଧ୍ୟ ଯାଏ, କି ମୋର ଏକ୍ଜାମ୍ ଥାଉ କି ଯାହା ଥାଉ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ଗୋଟେ ଗୁହାରି କରିକି ଯାଏ କି ଭଗବାନ କି ପ୍ରଭୁ, ମୋର ଏଇଟା ପୂରଣ ହେଲେ ମୁଁ ନିଶ୍ଚୟ ଆପଣଙ୍କ ଦର୍ଶନ କରିବାକୁ ଯିବି। କିନ୍ତୁ ଦୂରବଶତଃ ମୋ ମାମୁଁ ଘର ତ ବହୁତ ଦୂର ହେଇଯାଉଛି, ସବୁବେଳେ ପାଠ ବ୍ୟସ୍ତତା ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଯାଇପାରେନି। କିନ୍ତୁ ଏଇଠି ଯେତେବେଳେ ମୋ ପାଖରେ, ମୋ ଘର ପାଖରେ, ମୋ ଗାଁରେ ଭଗବାନ ଆସି ଏଇଠି ରହିଲେ, ସେତେବେଳେ ମୁଁ ପ୍ରତ୍ୟେକ ଦିନ ଚାହିଁଲେ ଆସିପାରୁଛି, ଭଗବାନଙ୍କୁ ଭୋଗ ଦେଇପାରୁଛି, ଭଗବାନଙ୍କ ଠାରୁ କିଛି ସମୟ ମୁଁ ନେଇକି ତାଙ୍କ ପ୍ରାଙ୍ଗଣରେ ବସିପାରୁଛି। ଯେତେବେଳେ ମୁଁ ଚାହେଁ କି ମୋ ମନ ଭାରି ଭାରି ଲାଗେ, କି ଗୋଟେ ପାପ ଛୁଇଁଲା ରକମ ଲାଗେ, କି କିଛି ତ ଗୋଟେ ଅମଙ୍ଗଳ ହେଉଛି, ଯେଉଁଥିପାଇଁ ଘର ଲୋକ ବ୍ୟସ୍ତତା ଭିତରେ ଅଛନ୍ତି, ମୋ ମନ ଚଞ୍ଚଳ ହେଉଛି, ସେତେବେଳେ ମୋତେ ଯଦି ଘର ଲୋକ କେହି ମଧ୍ୟ ସାନ୍ତ୍ୱନା ଦେଇ ନ ପାରନ୍ତି କି ମୋ ସାଙ୍ଗମାନେ ସାନ୍ତ୍ୱନା ଦେଇ ନ ପାରନ୍ତି, ସେତେବେଳେ ମୁଁ ଆସି ଭଗବାନଙ୍କ ଦରବାରରେ ବସେ। ସକାଳ ହେଉ, ଦ୍ୱିପହର ହେଉ, ରାତି ହେଉ, ସନ୍ଧ୍ୟା ସମୟରେ ଯେତେବେଳେ ବି ଭଗବାନଙ୍କ ଆଳତି ହୁଏ, ସେତେବେଳେ ଯେତେବେଳେ ଭକ୍ତମାନେ ଆସିକି ଭଗବାନଙ୍କ ନିକଟରେ ବସନ୍ତି, ତାଙ୍କ ମନରୁ କିଛି ମାଗନ୍ତି, ଭଗବାନ ତାଙ୍କ ବ୍ୟସ୍ତତା ନିଶ୍ଚୟ ପୂରଣ କରନ୍ତି, ତାଙ୍କ ସମସ୍ୟାର ସମାଧାନ ନିଶ୍ଚୟ କରନ୍ତି। କେବଳ ଏହା ନୁହେଁ କି ମନ୍ଦିର ଆସିଲେ ଭଗବାନଙ୍କୁ ଭୋଗ, ଫୁଲ, ଫଳ ଦେଲେ ହିଁ ଭଗବାନ ନିଜ କଥା ଶୁଣିବେ। ଘର ହିଁ ମନ୍ଦିର। ଘରେ ହେଉ, ଯେକୌଣସି ସମୟରେ ହେଉ, ଯେକୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ହେଉ, ଯଦି ଆମର ଟିକେ 2 ମିନିଟ୍ ସମୟ କାଢ଼ିକି ଆମେ ଭଗବାନଙ୍କୁ ଦେଇପାରିବା, ତାହେଲେ ସେଇଟା ଭଗବାନଙ୍କ ପାଇଁ ବହୁତ ବଡ଼ କଥା କି ଜଣଙ୍କ ମନରେ ମୋ ପାଇଁ ସ୍ନେହ ଅଛି, ଭକ୍ତି ଅଛି। ଯଦି ଆମେ ରାତି ପାଇଲେ ସବୁବେଳେ ମନ୍ଦିର ଆସି ଘରେ କିନ୍ତୁ ନିଜେ ସମସ୍ତଙ୍କୁ ବେଖାତିର କରୁଥିବା, ଘରେ ସବୁବେଳେ କଳିଗୋଳ କରୁଥିବା, ଘରେ ନିଜ ଶୃଙ୍ଖଳା ଭୁଲି ଯାଉଥିବା, ଘର ଠାକୁର ପୂଜା ହେଇନଥିବେ କିନ୍ତୁ ଆମେ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମନ୍ଦିର ଆସୁଥିବା, ସେଥିରେ ଭଗବାନ ସନ୍ତୁଷ୍ଟ ହୋଇନନ୍ତି ନାହିଁ। ସବୁବେଳେ ନିଜ ବାପା ମାଆଙ୍କର ସେବା କରି, ବାପା ମାଆଙ୍କର ସମ୍ମାନ ଭକ୍ତି କରିକି ଯଦି ଆମେ ଘର ମନ୍ଦିର, ଘର ଠାକୁର ହିଁ ମନ୍ଦିର ଭାବି ପୂଜା କରିବା, ତାହେଲେ ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଏଇ ଆମ ମନରେ ଅଛି। ଏବଂ ସବୁବେଳେ ମଧ୍ୟ ମୁଁ ଆସିପାରେନି ମନ୍ଦିର, ମୋର କୌଣସି କାର୍ଯ୍ୟ ବ୍ୟସ୍ତତା ହେଉ, ନିତିଦିନର କର୍ମ ହେଉ, କିମ୍ବା ମୁଁ ଗୋଟେ କଲେଜ ଷ୍ଟୁଡ଼େଣ୍ଟ, ମୁଁ କଲେଜ ପଳାଏ କି ଟ୍ୟୁସନ୍ ପଳାଏ, ମୁଁ ମନ୍ଦିର ଆସିପାରେନି। କିନ୍ତୁ ଯେକୌଣସି ସମୟ ମୋତେ ସମୟ ମିଳେ, ସକାଳ ହେଉ, ଦ୍ୱିପହର ହେଉ, ସନ୍ଧ୍ୟା ହେଉ, ମୁଁ କିଛି ସମୟ ବାହାର କରି ମନ୍ଦିର ଆସେ। କାରଣ ମୋ ମନରେ ମୁଁ ଜାଣିଛି ଭଗବାନଙ୍କ ପ୍ରତି ଭକ୍ତି ଅଛି। ଯଦି ମୁଁ ସବୁଦିନ ନ ବି ଆସିପାରୁଛି, କିନ୍ତୁ ମୁଁ ମନେ ମନେ ଭଗବାନଙ୍କୁ ଡାକୁଛି। ଯେକୌଣସି କମ୍ପିଟିସନ୍ ଯାଏ, ଏଇଠି ଗୋଟେ ନୂଆ ବହୁତ ଭଲ କଥା ଗୋଟେ ମୁଁ ଶିଖିଛି। ମୋର ଗୋଟେ କମ୍ପିଟିସନ୍ ଥିଲା, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା ନୟାଗଡ଼ରେ। ମୁଁ କିଛି ବି ପ୍ରିପେୟାର ହେଇନଥିଲି, ମୋତେ ଜ୍ୱର ଥଣ୍ଡା ବହୁତ ଥିଲା। ମୁଁ ଆମ ଘରେ ଗୋଟେ କିଛିଟା ବ୍ୟସ୍ତତା ଭିତରେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ବି ଆଟେଣ୍ଡ କରିପାରିନଥିଲି। କିନ୍ତୁ ତା'ର ଅନଲାଇନ୍ ସିଷ୍ଟମ୍ ବି ମଧ୍ୟ ଗୋଟେ ଥିଲା। ମୁଁ ଅନଲାଇନ୍ରେ ସେଠୁ ତା କମ୍ପିଟିସନ୍ଟା ଦେଲି। ମନେ ମନେ ଭାବିଲି କି ଅଫଲାଇନ୍ରେ ତ ପିଲାମାନେ ବହୁତ ଭଲ କହିଥିବେ, ମୁଁ ଅନଲାଇନ୍ରେ କହିଲି ତାର ସୁଇଟେବୁଲ୍ ହେବ କି ନାହିଁ। ଭଗବାନଙ୍କୁ ମନେ ମନେ ଡାକିଲି। ଏଠି ଆସିକି ମଧ୍ୟ ଭୋଗ ଯାଚିକି ଗଲି। ମୁଁ କହିଲି, ପ୍ରଭୁ, ମୁଁ ମୋର ବହୁତ ଚେଷ୍ଟା କରିଛି, କିନ୍ତୁ କୌଣସି ସମସ୍ୟା ବଶତଃ ମୁଁ ଯାଇପାରିଲିନି ନାହିଁ, ଫିଜିକାଲି ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିପାରିଲି ନାହିଁ। ତୁମ ଉପରେ ଛାଡ଼ିଦେଲି, ତୁମେ ଯାହା କରୁଛ କର। କିନ୍ତୁ ତାରି 2 ଦିନ ପରେ ଯେତେବେଳେ ରେଜଲ୍ଟ ସବୁ ଆସିଲା, ସେକେଣ୍ଡ ଥାର୍ଡ଼ ଯେଉଁମାନେ ହେଇଛନ୍ତି ତାଙ୍କ ପାଖକୁ କଲ୍ ଗଲା। ସେମାନେ ମୋତେ କଲ୍ କରିକି କହିଲେ କି ଆମେ ସେକେଣ୍ଡ ହେଇଛୁ, ଆମେ ଥାର୍ଡ଼ ହେଇଛୁ, ଆମେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଯିବୁ। ସେଠି ମୋ ମନରେ ଗୋଟେ ଊଣା ଆସିଲା କି ପ୍ରଭୁ, ମୁଁ ତ ତୁମକୁ ପୁରା ମନରୁ ଡାକିଥିଲି, ତୁମେ ମୋ ଡାକ ଶୁଣିଲନି କ'ଣ ପାଇଁ? ସେଇଦିନ ରାତି 8ଟା ବେଳେ ମୋ ବାପାଙ୍କ କତିକି କଲ୍ ଗଲା କି ତୁଳସୀ ମଲ୍ଲିକ, ଆପଣ ଫାଷ୍ଟ ହେଇଛନ୍ତି। ସେତେବେଳେ ମୋ ମାମା ଉପର ଘରେ ଥିଲା, କାନ୍ଦି କାନ୍ଦିକି ଆସି ମୋତେ ତଳେ କହିଲା କି ତୁ ମନ ଦୁଃଖ କରିଥିଲୁ ଏତେ, ତୋ ଡାକର ଫଳ ଭଗବାନ ତୋତେ ଦେଲେ, ଆଉ ତୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ବି ଯିବୁ। ଆଉ ମୁଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଗଲି ଭଗବାନଙ୍କ କତିରେ ଭୋଗ ଯାଚିକି, ଆଉ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ବି ମୁଁ ଫାଷ୍ଟ। ତ ମୁଁ ଜାଣିଛି ମୁଁ ମନରେ ଡାକିଲେ ଭଗବାନ ମୋ ଡାକ ଶୁଣିବେ। ତ କୌଣସି ପୂଜା ପାଠ ଧର୍ମ କର୍ମରେ ଭଗବାନ ବିଶ୍ୱାସ କରନ୍ତି ନାହିଁ। କହିଲା ବେଳକୁ ମଧ୍ୟ ଆଖିରେ ଲୁହ ଝରୁଛି। ମୋ ଦିଦିର ବି ମଧ୍ୟ ଗୋଟେ କ୍ୟାନ୍ସର, ଥାର୍ଡ଼ ଷ୍ଟେଜ୍ର କ୍ୟାନ୍ସର। ମୁଁ ସବୁବେଳେ ଭଗବାନଙ୍କ କତିକି ଆସୁଛି, ମନରେ ଡାକୁଛି, ପୂଜା କରୁଛି, ଆଉ ମୋର ବିଶ୍ୱାସ ଯେ ଭଗବାନ ନିଶ୍ଚୟ ତାକୁ ଭଲ କରିଦେବେ। ଏବଂ ସେହି ବିଶ୍ୱାସ ଭରସା ଭଗବାନଙ୍କ ପାଖରେ ମୋର ଅଛି। ଆମେ ଯଦି ମନକୁ ମନ୍ଦିର ଭାବି ଭଗବାନଙ୍କୁ ତା ଦେହରେ ସ୍ଥାପନ କରିବା, ତାହେଲେ ଭଗବାନ ଆମର ସବୁ କୌଣସି ଇଚ୍ଛା, ଯାତନା, କାମନାକୁ ପୂରଣ କରିବେ। ବାସ୍, ଆମ ମନରେ ଭକ୍ତି ଥିବା ଦରକାର। କେବଳ ଲୋକ ଦେଖାଣିବା ପାଇଁ ଆମେ ମନ୍ଦିର କିମ୍ବା ଆଉ କେଉଁଠିକି ତୀର୍ଥସ୍ଥାନ ଯାଇକି ପୂଜା ପାଠ କଲେ ସେଇଟା ହେବ ନାହିଁ। ତ ସମସ୍ତ ଲୋକମାନେ ଏଇ କଥା ବୁଝିବା ଦରକାର। ଆଉ ଯେଉଁ ଛୁଆଁ ଅଛୁଆଁ ବାରଣ, ଭଗବାନ ଯେତେବେଳେ ମଣିଷ ଗଢ଼ିଲେ ସେମାନେ ଛୁଆଁ ଅଛୁଆଁ କରିନାହାନ୍ତି। ସେଇଟା ବହୁତ କୌଣସି ପୁରାଣ ପୋଥିରୁ ଭଗବାନ କିଛି ଯୋଗୀ ଋଷିମାନେ ସେ ଛୁଆଁ ଅଛୁଆଁ କରିଦେଇଛନ୍ତି। କାରଣ ଶ୍ରୀ ରାମଚନ୍ଦ୍ର ବି ଶବରୀ ହାତରୁ ଖାଦ୍ୟ ଖାଇଥିଲେ ଏବଂ ଯେଉଁ ସାଇବାବାଙ୍କୁ ଆମେ ପୂଜା କରୁଛୁ, ସିଏ ବି କୌଣସି ଛୁଆଁ ଅଛୁଆଁ ବାରନ୍ତିନି। ତ ଲୋକମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ଅଛି, ଆଜିକା ଜେନେରେସନରେ ବି ସେଇଟା ଚାଲିଛି। ତ ଏଇଟା ମୋର ଗୋଟେ ବାର୍ତ୍ତା ରହିବ କି ସମସ୍ତଙ୍କ ମାନଙ୍କ ପାଖରୁ ଏହି ଭାବନାଟା ମନରୁ କାଢ଼ିଲେ ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାମ ହେଉଛି ରତ୍ନାବତୀ ବିଶ୍ୱାଳ। ବାବାଙ୍କୁ ଡାକି ଡାକି ମୋର ସବୁ ଦୁଃଖ ଦୂର ହେଲା। ଏତେ ଦୁଃଖ କଷ୍ଟ ଥିଲା, 10 8 ବର୍ଷ ତଳର କଥା ମୁଁ କହିବି।
ଆମର ଏଇ ମନ୍ଦିର ବାବାଙ୍କୁ ଯିଏ ଆଣି ଏଠି ସ୍ଥାପନା କରିଛନ୍ତି, ତାଙ୍କ ନାଁ ହେଲା ସଂଗ୍ରାମ ଜେନା। ସେ ବହୁତ ଉଦ୍ୟୋଗୀ, ବହୁତ ଚେଷ୍ଟା କରିଛନ୍ତି ବାବାଙ୍କୁ ଆଣିବେ ବୋଲି। ଯାହା ହଉ ଲାଗିପାଇ ବାବାଙ୍କୁ ଆଣି ଏଠି ରଖିଛନ୍ତି। ରଖିଲା ପରେ 7-8 ବର୍ଷ ତଳେ ସେ ସାଇ ବାବାଙ୍କ ମନ୍ଦିର ଯାଇଥିଲେ। ଆମର ସେ ତାଙ୍କର ସମ୍ପର୍କ ଅଛି। ମୁଁ କହିଲି, ଆଉ ବାବାଙ୍କ ଯାଇଛ, ମୋ ପାଇଁ ଗୋଟେ ଭଲ ଜିନିଷ ଆଣିବ। ସେ ମୋ ପାଇଁ ବିଭୂତି ଆଣିଥିଲେ, ଗୋଟେ ଛୋଟ କୁନି ବାବା ଆଣିଥିଲେ ମୂର୍ତ୍ତି। ମୁଁ ତାକୁ ରଖିଥିଲି ଆମ ଘରେ। ସେବେଠାରୁ ହିଁ ଆମ ଘରର ଉନ୍ନତି ଚାଲିଛି। ମୁଁ ସେବେଠାରୁ ମୁଁ କିଛି ଜାଣିନଥିଲି ବାବାଙ୍କ ବିଷୟରେ। ମୁଁ ସେବେଠାରୁ ପୂଜା ପାଠ ଯାହା ମୋର ଯେମିତି ହେଉ ମୁଁ କରେ ଭକ୍ତିରେ। ସେମିତି ବି ଏତେ ଆସୁଛନ୍ତି ଯେ ବାବାଙ୍କ କତିକି ଏତେ ମାଳ ମାଳ ହେଇକି ଆସିବ, ପୂଜା କରିବ, ଦୀପ ଜାଳିବ, ଫେର ଯିବ ପଛରେ। ଅହିଂସା, ଘମଣ୍ଡ ୟାକୁ ବାବା ସହିବେନି କେବେ। କାହାର ଗୁଣ ଗାଇଲେ ବି ବାବା ତାକୁ ପସନ୍ଦ କରିବେନି। ସବୁବେଳେ ଦୁଃଖ ସୁଖରେ ସାଥୀ ବାବା ଆମର। ବାବାଙ୍କ ପାଖରେ ଭକ୍ତିରେ ଡାକ, ବାବା କିଛି ମାଗୁନାହାନ୍ତି, ଭକ୍ତିରେ ଡାକ, ଦୁଇ ଟୋପା ଲୁହ ଢାଳି ଦିଅ ନା ଆଖି ଦେଖିବ, ବାବା ତମର ସବୁ ଦୁଃଖ ଦୂର କରିଦେବେ। ବାବା ସବୁ ମନ କଥା ହିଁ ଜାଣିବେ। ସେ କିଛି ମାଗୁନାହାନ୍ତି। ଆମେ ତାଙ୍କୁ କ'ଣ ଦେଉଛେ? ସେ ଆମକୁ ହିଁ ଦେଇଛନ୍ତି। ତାଙ୍କରି ଦେଇଥିବା ଦିନ ଜିନିଷ ଆମେ ତାଙ୍କୁ ହିଁ ଅର୍ପଣ କରିବା। ସେ ଆମର ବୋଲି କିଛି ନାହିଁ, ସବୁ ହିଁ ବାବାଙ୍କ ଉପରେ ଛାଡ଼ିଦେବେ। ସବୁ ହାତ ଟେକିଦେବେ ବାବାଙ୍କ ଉପରେ। ଦେଖିବେ, ଯେତେ ଦୁଃଖ କଷ୍ଟ ଆସୁନା, ନିଶ୍ଚିନ୍ତ ଦୂର କରିଦେବେ ବାବା। ଆଉ ବାବା ଆମ ଘରେ କିଏ ଦୁଃଖ କଷ୍ଟ ପାଉଛି, ଇଏ କରୁଛି, କିଏ ଅବାଟରେ ଯାଉଛି, ଆମେ ମଥା ବାଡ଼େଇଲେ କିଛି ହେବନି। ସିଏ ଆସିକି ମଥା ପିଟୁନା, ସିଏ ଆସି ବାବାଙ୍କ ପାଖରେ ବସିକି ବାବାଙ୍କୁ ଡାକୁନି ମନ ଦେଇ, କେମିତି ତାର ଦୁଃଖ ଦୂର ନ ହେବ? ନିଶ୍ଚିନ୍ତ ଦୂର ହେବ। କାହାକୁ ବାବା ଖାଲି ହାତରେ ଏଠୁ ଫେରେଇ ନାହାନ୍ତି ନା ଫେରେଇବେନି। ବାବା ସବକା ଭଲା କରେ। ବାବାଙ୍କୁ ଡାକ ହୃଦୟ ମନ ପ୍ରାଣ ଦେଇ, ସେ ତମର ନିଶ୍ଚିନ୍ତ ଦୁଃଖ ଦୂର କରିବେ। ବହୁତ ଦୁଃଖ, ବହୁତ ଦୁଃଖ କଷ୍ଟରେ ଥିଲି, ସବୁ ଦୁଃଖ ଦୂର କରିଦେଇଛନ୍ତି। କେବଳ ଏଡ଼ିକି ଟିକିଏ କୁନି ବାବାଙ୍କୁ ଘରେ ରଖିଥିଲି, କିଛି ଜାଣିନି ପୂଜା ଆରାଧନା ତାଙ୍କ ରୀତି ରିମାଜ, ସେମିତି ହିଁ ବାବାଙ୍କୁ ହିଁ ଡାକି ଚାଲେ ସବୁବେଳେ। ଏବେ ଆମର ବାବା ଆସିଲେ। ଆମ ଏଇ ସନ୍ତପୁରା ଗ୍ରାମ ଇଏ 10-15 ଖଣ୍ଡ ମୌଜାରେ କେଉଁଠି ନଥିଲେ, ସାଇବାବାଙ୍କ ମନ୍ଦିର ନଥିଲା, ସବୁ ମନ୍ଦିର ଥିଲା।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ମୁଁ ବିମଳିନୀ ବିହାରୀ। ସାଇରାମ। ଓଁ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ତାଙ୍କର କରୁଣା ଥାଉ, ଜଗତର ସମସ୍ତେ ଭଲ ରହନ୍ତୁ, ସୁସ୍ଥ ରୁହନ୍ତୁ। ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ମୁଁ ତ ନିମିତ୍ତ ମାତ୍ର। ସେମିତି ମୁଁ ବାବାଙ୍କର ନା ଭକ୍ତ ହେଇପାରିଛି ନା ସେବିକା ହେଇପାରିଛି। ସମୟ କର୍ମରେ ଯେତିକି ସମୟ ପାଏ, ସଂସାର ମଧ୍ୟରେ ଆସିକି ବାବାଙ୍କର ଟିକେ ସେବା କରିବାର ସୁଯୋଗ ପାଏ। ଆଉ ବାବାଙ୍କର କରୁଣା ଥାଉ, ସମୟ ମୋତେ ସେଇଭଳିଆ ଟିକେ ମିଳୁଥାଉ ବାବାଙ୍କର ମୁଁ ସେବା କରିବା ପାଇଁ। ବାବାଙ୍କର ଅନୁଭୂତି ତ ବହୁତ, ମୁଁ କହିଲେ ମୋ ଜୀବନର ସରିବନି। ଗୋଟା ତା ଭିତରୁ ଗୋଟିଏ କହିବି ଅନୁଭୂତି। ମୋ ପୁଅ ଡିଗ୍ରୀ କଲା, 2010ରେ ପାସ୍ ଆଉଟ୍ ହେଲା। କେଉଁଠି ହେଲେ ପାଇଲାନି, ବର୍ଷେ ବହୁତ ମନ ଦୁଃଖରେ ରହିଲା। ମୁଁ ଦିନେ ବାବାଙ୍କ ପାଖକୁ ଶିରିଡ଼ି ଗଲି, ଯେଉଁ ଜାଗା କି ବାବା କେବେ ଖାଲି ହାତରେ କାହାରିକି ଫେରାଇ ଦିଅନ୍ତି ନାହିଁ। ସେଠିକି ଗଲି। ସେଠି ଗଲା ପରେ ଯେଉଁ ରେଷ୍ଟ୍ରିକ୍ସନ୍, ତାର କାଗଜପତ୍ର ସବୁ ଧରିକି ମୁଁ ଯାଇଥାଏ, ସାର୍ଟିଫିକେଟ୍। ମୁଁ ଥରେ ପଶିଗଲି, ଯାଇକି ବାହାରିଲା ବେଳେ ଆସିକି ଗୁରୁ ସ୍ଥାନରୁ ଆସିଲି। ଆଉ ବାବାଙ୍କର କାଗଜ ଥୋଇବାକୁ ବାବାଙ୍କ ପାଦ ପାଖରେ ମୋତେ ଆଉ ବାବା ସୁଯୋଗ ଦେଲେନି। ବହୁତ ମନ ଦୁଃଖ କରିକି କାନ୍ଦିଲି। ସେଠି ତ ପୋଲିସ ରେଷ୍ଟ୍ରିକ୍ସନ୍ ବହୁତ ଥାଏ। ଏମିତି କ'ଣ ହେଲା, ପୋଲିସ ବାଲା ସେଇଠି ଠିଆ ହେଇଛନ୍ତି। ମୋ ଝିଅ ହାତରୁ ମୁଁ କାଗଜ ନେଇକି ପୁଣି ବାବାଙ୍କ ପାଖକୁ ଗଲି ସେଇ ବାଟ ଦେଇକି, କିନ୍ତୁ ପୋଲିସ ମାନେ ମୋତେ କିଛି କହିଲେନି।
ମୁଁ ସେଇଠି ଜାଣିଲି ବାବା କ'ଣ। ଅନୁଭୂତି ଭିତରୁ ତ ବହୁତ, ଇଏ ନିମିତ୍ତ ମାତ୍ର, କ'ଣ କହିବି ବାବାଙ୍କ ବିଷୟରେ। ଆଉ ବାବାଙ୍କର ତ କରୁଣା ଅପାର, ମୋ ପ୍ରତି ଅପାର। ଯେଉଁଟାକି ସମ୍ଭବ ନୁହଁ, ମୁଁ ସେଇଟା ସମ୍ଭବ କରିକି ଦେଖେଇଛି। ଯେଉଁଟାକି ଗୋଟେ ଅଫିସ ପ୍ରୋବ୍ଲେମରେ ଫସି ଯାଇଥିଲୁ, ଯେଉଁଟାକି ଆଜିକି 20 ବର୍ଷ ହେଲାଣି ହେଇନି, ଏପର୍ଯ୍ୟନ୍ତ ବି କାହାରି ହେଇନି। ବାବାଙ୍କର ଅଶେଷ କରୁଣା ମୋ ସଂସାର ପ୍ରତି, ଜଗତର ମଙ୍ଗଳ କରନ୍ତୁ। ଯାହା ହଉ, ସେଥିରୁ ମୁଁ ତ୍ରାହି ପାଇଯାଇଛି। ବାବା ମୋତେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ମୁଁ ବହୁତ ତାଙ୍କର ଆସିବା ଯିବା ଆସିବା, ତାଙ୍କର ବାବାଙ୍କର ଆଶୀର୍ବାଦଟା ସବୁବେଳେ ମୁଁ ଥାଏ ମୋ ପଛରେ ଅଛି ବୋଲି। ଆଉ ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କର ତ ଅଶେଷ କରୁଣା। ବାବାଙ୍କର ମାନେ ଗୋଟିଏ ଗୋଟିଏ କହିବାକୁ ଗଲେ ସେ ସରିବନି କେବେ, ବାବାଙ୍କର ସରିବନି। ଦିନେ ବି ଭୁବନେଶ୍ୱର ମୁଁ ଯେତେବେଳେ ଥିଲି, ଦିନେ ଏଭଳି ଗୁରୁବାର ହେଇଥାଏ, ବହୁତ ଇଚ୍ଛା ଥାଏ, ପ୍ରବଳ ବର୍ଷା ହେଉଥାଏ। ମୁଁ କହିଲି ଆଉ ଯାଇପାରିବିନି, ଯାଉଛି ଡେରି କରିକି ଉଠିବି, ମନ୍ଦିର ତ ଯିବିନି। ଆଉ ବାବା କହୁଛନ୍ତି, ମନ୍ଦିର ଯିବୁନି କି? ଦେଖିଲା ବେଳକୁ ଗୋଟେ ଭାଇ ଫୋନ୍ କଲେ, ଅପା ତମେ ମନ୍ଦିର ଯେମିତି ହେଲେ ଆସ। କିନ୍ତୁ ମୁଁ କେମିତି ଗଲି? ମୁଁ ଖାଲି ଗୋଟିଏ କଲରେ ମୋର ଓଲା ଆସିକି ପହଞ୍ଚିଗଲା। ମୁଁ ବାବାଙ୍କର ଗଲି, ବାବାଙ୍କର ସେବା ଟିକେ କରିବାର ସୁଯୋଗ ପାଇଲି। ଆଉ ସୁଯୋଗ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବା କରୁଣାମୟ, ପରମ ଦୟାଳୁ, ସମସ୍ତଙ୍କ ପ୍ରତି ଦୟା ରଖିଥାନ୍ତୁ, କରୁଣା ରଖିଥାନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ବିଛୁଡ଼ି ଥାଉ। ମୁଁ ଯେଉଁଠି ଥାଏ, ଯିଏ ଯେଉଁଠି ଥାଉନ୍ତୁ, ଯାହା କରନ୍ତୁ, ବାବାଙ୍କୁ ମନ ମଧ୍ୟରେ ଡାକନ୍ତୁ, ବାବା ପହଞ୍ଚିଯିବେ। ନା ମନ୍ଦିର ଆସିବା ଦରକାର ଅଛି, ନା କେଉଁଠିକି ଯାଇକି ପୂଜା କରିବା ଦରକାର ଅଛି। ବାବାଙ୍କୁ ମନ ଭିତରେ ଭକ୍ତିର ସହିତ ଗୋଟିଏ ଡାକ ଦେଲେ ବାବା ଯାଇକି ତମ ପାଖରେ ପହଞ୍ଚିଯିବେ, ତମକୁ ସାହାଯ୍ୟ କରିବେ। ବାବାଙ୍କର ନା ଧନ ରତ୍ନ କିଛି ଦରକାର ନାହିଁ। ବାବାଙ୍କର କେବଳ ଶ୍ରଦ୍ଧା ଟିକେ ଦରକାର, ସ୍ନେହ ଟିକେ ଦରକାର, ଭକ୍ତି ଟିକେ ଦରକାର।
ମୋ ନାଁ ବ୍ରାହ୍ମିତା ନୟନ ଦାସ। ଆମ ଘର ଏଇଠି ପାଖରେ ବେଲାରପୁର। ମୁଁ ସବୁବେଳେ ଆସେ ବାବାଙ୍କ ମୋ ପାଖରେ ମୋର ବହୁତ ଦୁର୍ବଳତା ଥାଏ। ମୁଁ ଯେତେବେଳେ ବି ଯାହା ମାଗେ ସେ ମୋତେ ଦେଇଛନ୍ତି, ପୂରଣ କରନ୍ତି। ସବୁବେଳେ ମୁଁ ତାଙ୍କ ପାଖକୁ ଆସେ ଏଠି ଆଉ ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ବି ମିଳେ ଏଠିକି ଆସିକି। ଆଉ ବହୁତ ଦୂରକୁ ଯିବାକୁ ପଡ଼େ। ଯେତେବେଳେ ବି ଚାହେଁ ବାବାଙ୍କୁ ଦର୍ଶନ କରିବା ପାଇଁ, ମୁଁ କେବେ ବି ତାଙ୍କ ପାଖକୁ ଯାଇପାରେ ନା, ଦର୍ଶନ କରିପାରେ ନା। ଏଇଠି ଆମ ଘର ପାଖରେ ହେବା ଦିନଠାରୁ ଯେତେବେଳେ ମୁଁ ଚାହେଁ ସେତେବେଳେ ଏଇଠିକି ଆସିପାରେ। ଆଉ ବହୁତ ମୋତେ ଭଲ ଲାଗେ, ବହୁତ ଶାନ୍ତି ମିଳେ ଏଠିକି ତାକୁ ଦର୍ଶନ କରିକି ବାବାଙ୍କୁ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଓಂ ସାଇନାଥାୟ ନମ। ସଂଗ୍ରାମ କେଶରୀ ଜେନା। ଏ ମନ୍ଦିରଟି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଗ୍ରାମ ପଞ୍ଚାୟତର ରାୟପୁର ଗ୍ରାମରେ ଅବସ୍ଥିତ। ସାଇବାବାଙ୍କର ଅନେକ କରୁଣା ଆମ ଉପରେ ଅଛି। ବାବାଙ୍କର ଯେବେ ବାବାଙ୍କର ପ୍ରଥମ ମୂର୍ତ୍ତି ଆସିଲା, ସେଇଦିନ ସନ୍ଧ୍ୟା, ତା ପରଦିନ ସନ୍ଧ୍ୟା, ଗୁରୁବାର ଦିନ ମୂର୍ତ୍ତି ଆସିଲା, ତା ପରଦିନ ସନ୍ଧ୍ୟାରେ ଗୋଟିଏ ବୃଦ୍ଧ ଲୋକ ଆସିକି ଆମର ସେ ପୋଲ ଗୋଟିଏ ଅଛି, ପୋଲ ପାଖରେ ପବନ ଜୋରରେ ହେଉଛି, ବର୍ଷା ପବନ ଜୋର ହେଉଛି, ବୃଦ୍ଧ ଲୋକ କାନ୍ଧରେ ବହୁତ ବ୍ୟାଗ୍ ପକାଇଛନ୍ତି, ବସିକି ରହିଲେ। ମୁଁ ଗଲି, ସବୁ ପିଲା ତାଙ୍କ ସାଙ୍ଗରେ ଲାଗୁଥିଲେ। ମୁଁ ଗଲି, ମୁଁ ପଚାରିଲି, ପିଲାଙ୍କୁ କହିଲି, କାହିଁ ତାଙ୍କ ସାଙ୍ଗରେ ଲାଗୁଛ? ପିଲା କହିଲେ, ଇଏ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସେଥିରୁ ପବନ ବର୍ଷା ଜୋରରେ ଆସୁଛି। ସେ ଲୋକଙ୍କୁ ପଚାରିଲି, ଖାନା ଖାୟା? କି ପ୍ରଥମ ଥର କିଛି କହିଲେନି। ସେକେଣ୍ଡ ଥର ପଚାରିଲି, ଖାନା ଖାୟା? ମୁଣ୍ଡ ହଲେଇଲେ। ମୁଁ ଆମର ଗୋଟିଏ ପାଉଁରୁଟି ଫ୍ୟାକ୍ଟ୍ରି ଅଛି, ମୁଁ ଗୋଟିଏ ପାଉଁରୁଟି ଆଣିକି, ଗୋଟିଏ ପାଉଁରୁଟି ଗୋଟିଏ କେକ୍ ଆଣିକି ଦେଲି। ତାର ଘଣ୍ଟା 2 ଘଣ୍ଟା ପରେ ସେ କୁଆଡ଼େ ଗଲେ, କୌଣସି ଲୋକ ବି ପାଇଲେନି। ମୋର ଜାଣିଲେ ଯେ ବାବା ଯେଉଁଠି ମୂର୍ତ୍ତି ଆସେ, ବାବା ତା ପରଦିନ ସେ ସ୍ଥାନକୁ ଆସନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?